ବର୍ତ୍ତମାନ ସୁଦ୍ଧା ବରଗଡ଼ ଏସ୍ପି ପହଞ୍ଚିଛନ୍ତି ଏବଂ ଭିତରେ ଅଛନ୍ତି ଏବଂ ସେ ବୁଝାସୁଝା କରୁଛନ୍ତି। ଯାହା ବି ଯେଉଁ ଏଫଆଇଆର୍ ଦିଆହେଇଛି, ଆମ ସାମ୍ବାଦିକ ଭାଇଙ୍କ ତରଫରୁ ଯେଉଁ ଆମେ ଏଫଆଇଆର୍ ଦେଇଛୁ, ସେ ଉପରେ ସେ ତଦନ୍ତ କରିବେ ଏବଂ ତା ଉପରେ ଯେଉଁ ସିସିଟିଭି ଫୁଟେଜକୁ ନେଇକି ଆଧାର କରିକି ନିଶ୍ଚିତ ଭାବରେ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ପ୍ରକୃତ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ିନି, ଯେହେତୁ ଏସ୍ପି ଯାଇ
ଓକେ, ପୋଲିସ ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜରୁ ହିଁ ସ୍ପଷ୍ଟ ହେବ ଯେ କିଭଳି ଭାବରେ ବିଜେପି କର୍ମୀମାନେ ସେମାନଙ୍କ ଗୁଣ୍ଡାଗର୍ଦ୍ଦି ଦେଖାଉଛନ୍ତି ଏବଂ ଏ ଗୁଣ୍ଡାଗର୍ଦ୍ଦି, ଏ ରାଗ ମିଡ଼ିଆ ଉପରେ ସୁଝାଉଛନ୍ତି, ସାମ୍ବାଦିକମାନଙ୍କ ଉପରେ ସୁଝାଉଛନ୍ତି। ଯେଉଁ ରାଗ ଯେତେବେଳେ ସେ ପାଇକମାଳ ଥାନା ପରିସରରେ ପୋଲିସ ଆଗରେ ହିଁ ଆଇଆଇସି ଉପସ୍ଥିତ ରହିଛନ୍ତି, ଆଇଆଇସିଙ୍କ ଉପସ୍ଥିତିରେ ହିଁ ବିଜେପି କର୍ମୀମାନେ ଏଭଳି ଆକ୍ରମଣ କରୁଛନ୍ତି। ପୋଲିସ ତଦନ୍ତ କରୁଛି, ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ। ଏସ୍ପି ପହଞ୍ଚିଛନ୍ତି, ଏସ୍ପିଙ୍କର କିଛି ପ୍ରତିକ୍ରିୟା ସୁଦ୍ଧା ମିଳିଛି କି? କାର୍ଯ୍ୟାନୁଷ୍ଠାନ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ? କାହିଁକି ନା ପୋଲିସ ଉପସ୍ଥିତିରେ ହେଇଛି, ପୋଲିସ ମଧ୍ୟ ଦେଖିଛି, ପୋଲିସ ମଧ୍ୟ ଦେଖିଛି ସବୁ କିଭଳି ଭାବରେ ଝଗଡ଼ା ହେଇଥିଲା, କିଭଳି ଭାବରେ ଆକ୍ରମଣ କରିଥିଲେ।
ଶକ୍ତି, ଦେଖନ୍ତୁ, ଯେଉଁଭଳି ଭାବରେ ସାମ୍ବାଦିକ ଜଣେ ଖବର ସଂଗ୍ରହ କରିବା ଆସିବା ସମୟରେ ସେହି ସମୟରେ ଯେଉଁ ଘଟଣାଟା ଘଟିଛି, ଯେଉଁଭଳି ଭାବରେ ବିଜେପି କର୍ମୀମାନେ ଆମ ଯେଉଁ ସାମ୍ବାଦିକ ଭାଇଙ୍କୁ ଯେଉଁଭଳି ଆକ୍ରମଣ କଲେ, ବାଡ଼ିଆ ପିଟା କଲେ ଏବଂ ଦୁର୍ବ୍ୟବହାର କରିଛନ୍ତି, ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଘଟଣା। ଯେହେତୁ ତାକୁ ନେଇ ମାନେ ଆମର ପାଇକମାଳ ଥାନାରେ ଆମ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଏକଠା ହେଇ ଏଫଆଇଆର୍ ମଧ୍ୟ ଦିଆହେଇଛି। କାହିଁକି ମାଡ଼ ମାରିବେ ସାମ୍ବାଦିକ? କ'ଣ ପାଇଁ ମାଡ଼ ମାରିଲେ? କେଉଁଥିପାଇଁ ରହିଲା? କ'ଣ ଭୁଲ ରହିଲା? ସେ ତ କିଛି କରୁନଥିଲେ, ସେ କଭର କରିବା ପାଇଁ ଆସିଥିଲେ। କାହିଁକି ଏଭଳିଆ କରୁଛି ବିଜେପି କର୍ମୀ, ଗୁଣ୍ଡାରାଜ କରୁଛି ବୋଲି ସେମାନେ ଯାହା ଆମେ ଖବର ଜଣାପଡ଼ୁଛି। ଏବଂ ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ବରଗଡ଼ ଏସ୍ପି ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ଆମେ ଏସ୍ପି ବାହାରିଲା ପରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ମୋ ସହଯୋଗୀ ଅଛନ୍ତି, ସିମୁନ ଅଛନ୍ତି, ସେ ମଧ୍ୟ ଭିତରକୁ ଯାଇକି ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଥିଲେ। କ'ଣ ଅଧିକ ସୂଚନା ଦେବେ ତାଙ୍କୁ ପଚାରିବୁ। ଯା ସିମୁନ, କେମିତି ଦେଖୁଛନ୍ତି? ଭିତରକୁ ଯାଇକି ଥିଲେ ଆପଣ, ଏସ୍ପି ଆସିଛନ୍ତି, କେମିତି ଦେଖୁଛନ୍ତି, କ'ଣ କ'ଣ କରୁଛନ୍ତି?
ଦେଖନ୍ତୁ, ମୁଁ ଘଟଣାଟାକୁ ଗୋଟେ ସ୍ପଷ୍ଟ କରିଦିଏ। ଯେତେବେଳେ ଦେବହରି ବେହେରା ଯିଏ ଆମର ବ୍ୟୁରୋ ଚିଫ୍ ଅଛନ୍ତି, ସେ ଖବର ସଂଗ୍ରହ କରିବା ପାଇଁ ଆସିଥିଲେ, ସେତେବେଳେ ମଧ୍ୟ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଥାନାରେ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ଦେବହରି ଆସିଥିଲେ ଏବଂ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ, କିନ୍ତୁ ପର୍ଟିକୁଲାରଲି ନନ୍ଦିଘୋଷ ଟିଭିର ସାମ୍ବାଦିକଙ୍କୁ ଦେଖି ନିହାତି ଭାବରେ ଚେଇଁ ଯାଇଥିଲେ ବିଜେପି କର୍ମୀ ଆଉ ଫଳରେ ଆକ୍ରମଣ କଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଜେପି କର୍ମୀ କାହିଁକି ଏତେ ବଡ଼, ମାନେ ନନ୍ଦିଘୋଷ ଟିଭିକୁ ଏତେ ବଡ଼ ଭୟ ଏବଂ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଆସିଥିଲେ ଥାନାକୁ, ତାହା ତ ସେଟା ଅନ୍ୟ ପରେ ତଦନ୍ତ ପରେ ଜଣାପଡ଼ିବ। ନିହାତି ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ବିଜେପି କର୍ମୀ ଯେଉଁଭଳି ଭାବରେ ଅନ୍ୟ ସାମ୍ବାଦିକମାନେ ଥିଲେ କିମ୍ବା ଅନ୍ୟ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ଥିଲା, କିନ୍ତୁ ତାଙ୍କୁ କୌଣସି ପ୍ରକାର କିଛି ନ କହିବା ସହ କିନ୍ତୁ ପର୍ଟିକୁଲାରଲି ଯେଉଁ ରହିଛି ଆମ ନନ୍ଦିଘୋଷ ଟିମ୍କୁ ଆକ୍ରମଣ କରିବା ନିହାତି ଭାବରେ ନିନ୍ଦନୀୟ। କେବଳ ଯେ ଦେବହରି କଥା କୁହନ୍ତୁ କି ନୁହେଁ, ତା ପର ମୁହୂର୍ତ୍ତରେ ବେଶୀ ସମୟ ବ୍ୟବଧାନ ହେବନି, 5 ମିନିଟ୍ ବ୍ୟବଧାନ ମଧ୍ୟରେ ଆମ ନନ୍ଦିଘୋଷ ଟିମ୍ର ଟୋଟାଲ ଟିମ୍ ପାଇକମାଳ ଥାନାରେ ଉପସ୍ଥିତ ଥିଲା ଏବଂ ଆମେ ପରିସ୍ଥିତିର କିଭଳି ଭାବରେ ନିୟନ୍ତ୍ରଣାଧୀନ ଥିଲା ତାହା ଆମେ ସମ୍ପୂର୍ଣ୍ଣ ଭାବେ ନିଜ ଆଖିରେ ଦେଖିଛୁ। ତେବେ ନିହାତି ଭାବରେ ଆମେ ଯେତେବେଳେ ଥାନା ପରିସରରେ ପହଞ୍ଚିଥିଲୁ, ନିହାତି ଭାବରେ ସେତେବେଳକୁ ପରିସ୍ଥିତି ନିୟନ୍ତ୍ରଣ ଧୀନ ରହିଥିଲା। ତେବେ ନିହାତି ଭାବରେ ଏଇ ଯେଉଁ ଘଟଣାକୁ ପୋଲିସ ମଧ୍ୟ ଆମେ ଆସିଲା ପରେ, ଟିମ୍ ଟୋଟାଲ ପହଞ୍ଚିଲା ପରେ ହିଁ ଘଟଣାକୁ ଅତି ହେଇଥିଲା ଏବଂ ଯେଉଁ ବିଜେପିର ଯେଉଁଭଳି ଗୁଣ୍ଡାରାଜ ନିହାତି ଭାବରେ ନିନ୍ଦନୀୟ ରହିଥିଲା। ଏବଂ ଯିଏ ରହିଛନ୍ତି ବର୍ତ୍ତମାନ ଆମେ କହିବୁ ସୁଦାମ ଆପଣ।
ନିହାତି ଭାବରେ ଯାହା ଶୁଣୁଥିଲେ, ଆମ ସହଯୋଗୀ ଥିଲେ ସିମୁନ ନାୟକ ଥିଲେ, ଯେଉଁଭଳି ଭାବରେ କହୁଥିଲେ, ଯେଉଁଭଳି ଭାବରେ ସେମାନେ ଆତର୍କିତ ଭାବରେ ଆକ୍ରମଣ କଲେ ସାମ୍ବାଦିକକୁ, ଏଭଳିଆ ଆକ୍ରମଣ କରିବା କ'ଣ ପାଇଁ, ଯଥାର୍ଥ କ'ଣ ରହିଛି? ସେ ଯେହେତୁ ଆସିଛନ୍ତି, ଖବର ସଂଗ୍ରହ କରିବା ପାଇଁ ଆସିଛି, କାହିଁକି ତାଙ୍କୁ ଆକ୍ରମଣ କରେ, କାହିଁକି ବାଡ଼ା ପିଟା କରାଗଲା, କାହିଁକି ତାଙ୍କୁ ଦୁର୍ବ୍ୟବହାର କରାଗଲା? ଏବଂ ଏହା ସହିତ କ୍ୟାମେରାମ୍ୟାନକୁ କ୍ୟାମେରାକୁ ଭାଙ୍ଗି ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ କ୍ୟାମେରାମ୍ୟାନ୍ ସେ ନିଶ୍ଚିତ ଭାବେ ଭିତରେ ରହିଗଲେ, କିନ୍ତୁ କ୍ୟାମେରା ଭାଙ୍ଗିବା ପାଇଁ ବି ସେମାନେ ପଥାଇ ନଥିଲେ। ଆମ ପାଖରେ ଅଛନ୍ତି ଆମ ମନୋଜ ମିଶ୍ର ଅଛନ୍ତି, ମୋ ସହଯୋଗୀ ଅଛନ୍ତି। କ'ଣ କହିବେ, କେମିତି ଘଟଣାକୁ ପୁରା ବିସ୍ତୃତ ଭାବରେ ଏସ୍ପି ଆସିଛନ୍ତି, ବରଗଡ଼ ଏସ୍ପି ଆସିଛନ୍ତି, କେମିତି ଦେଖୁଛନ୍ତି, ଭିତରେ କ'ଣ ଚାଲିଛି?
ହଁ, ଦେଖନ୍ତୁ ଆଜ୍ଞା, ଏଇଟା ଥାନାରେ ଗୋଟେ ପ୍ରକାର ଗୋଟେ ଅଭାବନୀୟ ଘଟଣା ଘଟିଲା। କାହିଁକି ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ହେଉଛି ଯେକୌଣସି ଜାଗାରେ ବି ଖବର ସଂଗ୍ରହ କରିବା। କିନ୍ତୁ ଖବର ସଂଗ୍ରହ କରିବାକୁ ଆମେ ଯେତେବେଳେ ଆସିଥିଲୁ, ବିଜେପି କର୍ମୀମାନେ ଆସିକି ବାଡ଼ିଆ ପିଟା କରିଥିଲେ ଏବଂ ଆମର କ୍ୟାମେରା ଓ ବୁମ୍କୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଯାହାଦ୍ୱାରା କି ଆମ ପ୍ରତିନିଧିକୁ ମଧ୍ୟ ମାଡ଼ ମାରିଥିଲେ, ଯାହାକୁ ନେଇ ଏବେ ଆମେ ଥାନାରେ ଏଫଆଇଆର୍ ଦେବାକୁ ଚେଷ୍ଟା କରିଛୁ ଏବଂ ଥାନାରେ ବସିଛୁ ଏବଂ।
ଏସ୍ପି ସାର୍ ଆସିଥିଲେ, ଦେଖିକି ଯାଇଛନ୍ତି ଏବଂ ଏଠାରେ ଯେଉଁ ଗୋଟେ ଘଟଣା, ଅଭାବନୀୟ ଘଟଣା ଏଠାରେ ଘଟିଗଲା। ଆମ ସହିତ ଆମର ପ୍ରତ୍ୟକ୍ଷ ଆମର ଦେବହରି ବେହେରା ଅଛନ୍ତି, ତାଙ୍କ ସହିତ ଅଧିକ।
ନିଶ୍ଚୟ ଭାଇ, ଯାହା ଦେଖୁଥିବେ ଯେଉଁଭଳି ଭାବରେ ଘଟଣାଟା ଘଟିଗଲା, ଆମ ଭାଇ ଅଛନ୍ତି, ସହଯୋଗୀ ଅଛନ୍ତି ଦେବହରି ଭାଇ, କେମିତି ଦେଖୁଛନ୍ତି, କ'ଣ ରହିଥିଲା ଆଉ କିଭଳି ଭାବରେ ଆକ୍ରମଣ କଲେ ବିଜେପି କର୍ମୀମାନେ ଆପଣଙ୍କୁ, ସେଇ ସମୟର ଘଟଣା କ'ଣ ଥିଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ମୁଁ ଖବର ପାଇଥିଲି ଯେ ଏଠି ଥାନାରେ କିଛି ଗୋଟେ ଲୋକମାନେ ଭିଡ଼ ଜମେଇଛନ୍ତି, କିଛି ଅଭିଯୋଗକୁ ନେଇକି ସେମାନେ ଆସୁଛନ୍ତି, ଆମେ ଖବର ପାଇଥିଲି। ଖବର ପାଇଲା ପରେ ମୁଁ ତୁରନ୍ତ ମୋ ସହଯୋଗୀ ଯିଏ ଅଛନ୍ତି କ୍ୟାମେରାମ୍ୟାନକୁ ତାକୁ ତୁରନ୍ତ ଧରିକି ତାକୁ ଆସିଥିଲି ଯେ ଖବର ସଂଗ୍ରହ ପାଇଁ କ'ଣ ଆକ୍ଚୁଆଲି ଘଟଣା ଘଟିଛି। ତାପରେ ଏଠି ଯେତେବେଳେ ଆସିକି ଗେଟ୍ ପାଖରେ ବୁଝିଲି ଯେ ବିଜେପିର କିଛି ଲୋକମାନେ ଥାନା ଭିତରେ ଭିଡ଼ ଜମେଇଛନ୍ତି ଏବଂ ସେମାନେ କିଛି ଅଭିଯୋଗ ଦେଉଛନ୍ତି ବୋଲେ ଦେଖିଲା ବେଳେ ମୁଁ ମୋ କ୍ୟାମେରାମ୍ୟାନଙ୍କୁ, ସେତେବେଳେ ଅନ୍ୟ ମିଡ଼ିଆର ବି କିଛି କର୍ମୀମାନେ ଥିଲେ, ଯେଉଁମାନେ କି ସାମ୍ବାଦିକମାନେ ଥିଲେ, ସେ ସମୟରେ ଆଇଆଇସି ଅନୁପସ୍ଥିତ ଥିଲେ। ଏବଂ ଯେତେବେଳେ ଆଇଆଇସି ଅନୁପସ୍ଥିତ ଥିଲେ, ତାପରେ ମୁଁ ସେ ଭିତରେ ଛିଡ଼ା ହେଇଥିଲି ଏବଂ ମୋ କ୍ୟାମେରାମ୍ୟାନ୍ ସୁବୋଧ ଯିଏକି ମୋର, ସିଏ ସୁଟିଂ କରୁଥିଲା, ସେ ସମୟରେ ଆଇଆଇସି ହଠାତ୍ ପହଞ୍ଚିଲେ ଏବଂ ସୁଟିଂ ବନ୍ଦ କରିବା ପାଇଁ କହିଲେ ଏବଂ ବାହାରକୁ ଚାଲିଯିବାକୁ କହିଲେ। ତ ମୋ କ୍ୟାମେରାମ୍ୟାନ୍ ତାଙ୍କୁ ସମ୍ମାନ ଜଣାଇକରି ସେ ବାହାରକୁ ଚାଲି ଆସିଥିଲା। ଆମେ କ୍ୟାମେରାମ୍ୟାନ୍ ବାହାରେ ଆସିଥିଲା, ମୁଁ ଭିତରେ ରହିଥିଲି। ତ ସେଇ ଭିତରେ ଯେଉଁ ବିଜେପିର କିଛି ଲୋକମାନେ, ଯେଉଁଟାକି ମୁଁ ଜାଣିବାକୁ ପାଇଲି ସେମାନେ ବିଜେପିର ଲୋକମାନେ ବୋଲି, ସେମାନେ ଫାଷ୍ଟ ମୋତେ ବିଭିନ୍ନ ପ୍ରକାର କ୍ରିଟିସାଇଜ୍ କରୁଥିଲେ। ତାପରେ ସମୟରେ ଯେତେବେଳେ ମୁଁ ସାଇଲେନ୍ସ ଛିଡ଼ା ହେଇଥିଲି, ଯେହେତୁ ସେମାନଙ୍କର ସଂଖ୍ୟା ଅଧିକ ରହିଥିଲା ଏବଂ ବହୁତ କିଛି ଲେଡ଼ିଜ୍ ଥିଲେ, ତା ଭିତରେ ଜେଣ୍ଟସ୍ ମାନେ ମଧ୍ୟ ଅଧିକ ରହିଥିଲେ, ତ ସେମାନଙ୍କର ଭିତରେ ଅଧିକ ଜଣେ ମଦ୍ୟପାନ ବି କରିଥିଲେ। ମଦ୍ୟପାନ କରିକିରି ସେଠି ଛିଡ଼ା ହେଇଥିଲେ। କିନ୍ତୁ ଯେତେବେଳେ ଆଇଆଇସି ଟିକେ ତାଙ୍କ ଚାମ୍ବରକୁ ଯାଇଛନ୍ତି, ସେତେବେଳେ ତାଙ୍କେ ସେମାନଙ୍କ ଭିତରୁ ଜଣେ ଯୁବକ ଯିଏକି ବେଶିକି ଥ୍ରେଟନିଂ ଦେଉଥିଲା କି ଭଲ ମନ୍ଦ କରୁଥିଲା।
ଓକେ, ନିଶ୍ଚିତ ଭାବରେ ଆମେ ଦେବହରି ମଧ୍ୟ କହୁଥିଲେ କିଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ପ୍ରଥମେ ତାଙ୍କୁ ଗାଳିଗୁଲଜ କରାଯାଇଥିଲା, ଅସଭ୍ୟ ଭାଷା ପ୍ରୟୋଗ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ ମଧ୍ୟ କରାଯାଇଛି। ସେ ଚିତ୍ର ମଧ୍ୟ ଭିଜୁଆଲରେ ଦେଖୁଛନ୍ତି, ଯେଉଁ ବ୍ୟକ୍ତି ଜଣକ କିଭଳି ଭାବରେ ଅଶାଳୀନ ଭାଷାରେ ତାଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏବଂ ଯେଉଁ ଥିଲେ ଆମର ସାମ୍ବାଦିକ ଦେବହରି ବେହେରା, ତାଙ୍କୁ ଆକ୍ରମଣ କରିବା ସହ କ୍ୟାମେରାମ୍ୟାନକୁ ମଧ୍ୟ ଆକ୍ରମଣ କରିଛନ୍ତି। ଏଭଳି ଦେଖିବାକୁ ମିଳିଛି। ଯେଉଁ ଚିତ୍ର ଆମେ ଦେଖୁଛେ, କିଭଳି ଭାବରେ ଏ ଗୁଣ୍ଡାଗଦିର ଚିତ୍ର ଆମେ ଦେଖୁଛେ। ସୁଦାମ ଅଛନ୍ତି। ସୁଦାମ, ଯେତେବେଳେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଉଛନ୍ତି, ସେତେବେଳେ ସାମ୍ବାଦିକମାନଙ୍କୁ କାହିଁକି ଆକ୍ରମଣ କରାଯାଉଛି, ତାଙ୍କ ଉପରେ କାହିଁକି ରାଗ ସୁଝାଯାଉଛି?
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବରେ ଆଜି ବିଜେପି କର୍ମୀମାନେ, ସାମ୍ବାଦିକ ଜଣେ ଆସୁଛି ଖବର ସଂଗ୍ରହ କରିବା ପାଇଁ, ସେହି ସମୟରେ ବିଜେପି କର୍ମୀମାନେ ଏଇଭଳି ଆକ୍ରମଣ କରିବା, ତାଙ୍କୁ ଦୁର୍ବ୍ୟବହାର କରିବା, ମାଡ଼ ମାରିବା, ଏଇଟା କେତେ ଯଥାଯଥ? ଏଇଠି ଜଣାପଡ଼ୁଛି ଯେ ବିଜେପି କର୍ମୀ ଭୟରେ ରହୁଛି। ଯେହେତୁ ବିଜେଡ଼ି ଏଥିରେ ଜିତିବା ପାଇଁ ସେ ଚେଷ୍ଟା କରୁଥିବା ବେଳେ, ବିଜେଡ଼ି ଆଗରେ ଥିବା, ଆଗଧାଡ଼ିରେ ଥିବାବେଳେ ବିଜେପି କର୍ମୀ ହାରିବା ଭୟରେ ଏଭଳିଆ କରୁଛି, ଗୁଣ୍ଡାରାଜ କରୁଛି। ଆମେ ଯାହା ଜଣାପଡ଼ୁଛି ଯେ ଦେବହରି ଭାଇ ଯେଉଁ ଆମର ସହଯୋଗୀ ଅଛନ୍ତି, ସାମ୍ବାଦିକ ଅଛନ୍ତି, ସେ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ, ସେ ତାଙ୍କର ଖବର ସଂଗ୍ରହ କରିବା ପାଇଁ ଆସିଥିଲେ। ପାଇକମାଳ ଥାନାରେ ବିଜେପି କର୍ମୀ କିଛି ଆସିଥିଲେ, ସେଥିପାଇଁ ସେ ଖବର ସଂଗ୍ରହ କରିବା ପାଇଁ ଆସିଥିଲେ। ସେହି ସମୟରେ ଏଭଳିଆ ଘଟଣା ଦେଖିବାକୁ ମିଳିଛି ଏବଂ ସାମ୍ବାଦିକ ସହିତ ଆମର ଯେଉଁ କ୍ୟାମେରା ପର୍ସନ୍ ଅଛି ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି ଏବଂ କ୍ୟାମେରାକୁ ଭାଙ୍ଗିଦେବା ସହିତ ବୁମ୍ ମଧ୍ୟ ଭାଙ୍ଗିଦେବା, ଛଡ଼େଇବା ପାଇଁ ଉଦ୍ୟମ କରିଥିଲେ। ସେଇ ତାପରେ ପରେ ଆଇଆଇସି ମଧ୍ୟ, ଆଇଆଇସି ଥାନା ଅଧିକାରୀ ଉପସ୍ଥିତ ନଥିଲେ। କିଛି ସମୟ ପରେ ଥାନା ଅଧିକାରୀ ଆସିଲେ ଏବଂ ତାଙ୍କୁ କହିବା ପରେ ଆମ ଯେଉଁ ସାମ୍ବାଦିକ ଅଛନ୍ତି ସେମାନେ ନିଶ୍ଚିତ ଭାବେ ତାଙ୍କ କର୍ତ୍ତବ୍ୟ କରିବା ପାଇଁ ତାଙ୍କ କଥା ମାନି ସେ ବାହାରକୁ ଚାଲି ଯାଇଥିଲେ। ଏହି ସମୟରେ ବିଜେପି କର୍ମୀମାନେ ଆସି ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିଲେ ଏବଂ ଏହି ଘଟଣାକୁ ନେଇ ନିଶ୍ଚିତ ଭାବେ ନିନ୍ଦା କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଏସ୍ପି ପହଞ୍ଚିଛନ୍ତି, ବରଗଡ଼ ଏସ୍ପି ପହଞ୍ଚିକି ତଦନ୍ତ କରୁଛନ୍ତି କ'ଣ ରହିଛି ଘଟଣା ସ୍ୱରୂପ। ନିହାତି ଭାବରେ ଯେଉଁ ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଉ, କେଉଁଭଳି ଭାବରେ କିଏ ତାଙ୍କୁ ଆକ୍ରମଣ କଲା, କାହିଁକି ଆକ୍ରମଣ କଲା, ସାମ୍ବାଦିକ କ'ଣ ପାଇଁ ତାଙ୍କୁ ଆକ୍ରମଣ କରାଗଲା, ତାକୁ ନେଇ ତଦନ୍ତ ହେବା ଦରକାର।